ଦୁଆର ମୁହଁରେ ଗୋବର ପାଣି ଏମିତି ଛିଞ୍ଚିବି ଯେ ଆନି ଯେତେବେଳେ ଡ୍ରେସିଂ ପେଣ୍ଟିଂ ହେଇକି ଗୋବିନ୍ଦାକୁ ଦେଖା କରିବାକୁ ଯିବ ନା, ନିର୍ଘାତ ଗୋଟେ କଚଡ଼ା ଖାଇବ। ତା ଲୁଗାପଟା ତ ଗୋବର ପାଣିରେ ଲଟପଟ ହେବ, ଠାକୁରେ ଦୟା କଲେ ନା ତା ଗୋଡ଼ ବି ଭାଙ୍ଗିଯିବ। ବାସ୍, ଖାଲି ଏତିକି ହେଇଯାଉ, ତାପରେ କଟା ଘାରେ ଚୂନ ବୋଳିବା ପାଇଁ ମୁଁ ତ ଅଛି ନା। ବାକି ତାକୁ ମୁଁ ଏମିତି ପଦ ସବୁ ଶୁଣେଇବି, ଗଧ ଶୁଙ୍ଘା ସାପ ପରି ଗାତରୁ ବାହାରିବା ପୂର୍ବରୁ 10 ଥର ଲେଖାଏଁ ସେ ଭାବିବ।
Hey you! What nonsense! ମୋ ଉପରେ ଗୋବର ପାଣି କାହିଁକି ପକେଇଲ?
ତମେ କିଏ? ତମେ?
ମାମା, ନୋ, ମାମା, ତମର ଏମିତି ଅବସ୍ଥା କିଏ କଲା?
ତୋ ଶାଶୁଘର ଲୋକଙ୍କର ବହୁତ ପ୍ରଶଂସା କରୁଥିଲୁ ନା, ସେଥିପାଇଁ ମୁଁ ତତେ କିଛି ନ ଜଣେଇକି ସେମାନଙ୍କୁ ଟିକେ ଦେଖିବାକୁ ଚାଲି ଆସିଲି। କିନ୍ତୁ ସେମାନେ ମୋର ଏଭଳିଆ ସ୍ୱାଗତ କରିବେ, ମୋର ସେଟା ଇମାଜିନେସନର ବାହାରେ ଥିଲା।
ହଁ ମା, ତମେ ମୋ ସାଙ୍ଗରେ ଆସ, ଆଗେ ଫ୍ରେଶ୍ ହେଇଯିବ, ତାପରେ ଆମେ ବସିକି କଥା ହେବା।
ଆଗ ମତେ କହ, ଏଇଟା କୋଉ ଭଳିଆ ବ୍ୟବହାର? ତୋ ଶାଶୁଘରର ଲୋକମାନେ ଘରକୁ ଆସୁଥିବା ଲୋକମାନଙ୍କୁ ଏମିତି ଗୋବର ପାଣି ପକେଇକିରି ସ୍ୱାଗତ କରନ୍ତି?
ଛାଡ଼ ନା ମାମା, ତମେ ଆସ, ମୁଁ ତମକୁ ସବୁ ବୁଝେଇକି କହୁଛି, ଆସ।
ଏତେ ବୁଝେଇବା କ'ଣ ଦରକାର? ମୁଁ ତୋ ମାକୁ ଦେଖି ଗୋବର ପାଣି ପକେଇନି। ମୁଁ ମୋ ଦୁଆର ସାମ୍ନାରେ ଗୋବର ପାଣି ପକଉଥିଲି ଆଉ ସେ ଆସିକି ହାବୁଡ଼ି ଗଲେ। ଏଇ କଥାକୁ ନେଇକି ଏତେ ଡ୍ରାମା ଦେଖେଇବା କ'ଣ ଦରକାର?